ବିଜେଡିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ନେତା ବିଧାୟକଙ୍କ ଛାତି ଧଡ଼ ଧଡ଼। କାହା ପତ୍ତା କଟିବ କହିବା ମୁସ୍କିଲ। ନବୀନଙ୍କ ବିଶ୍ୱସ୍ତ ବିଶ୍ୱାସଘାତ ଖେଳ। ଏମିତି ଏକ ସସପେନ୍ସ ଭିତରେ କିନ୍ତୁ ଶଙ୍ଖପତି ନବୀନ ପଟ୍ଟନାୟକ ନିଜ ନିବାସରେ ଚଳାଇଛନ୍ତି ବିଜେଡି ବିଧାୟକଙ୍କ ହାଜିରା ମିଟିଂ। ଦିନେ ଛାଡ଼ି ଦିନେ 10 ଜଣ ଲେଖାଏଁ ବିଧାୟକଙ୍କୁ ନବୀନ ନିବାସକୁ ଡାକୁଛନ୍ତି। ଘଣ୍ଟେ ଦୁଇଘଣ୍ଟା ଲେଖାଏଁ ବସାଇ ଆଲୋଚନା କରୁଛନ୍ତି। ବିଶ୍ୱାସଘାତକଙ୍କ ସମ୍ପର୍କରେ ସବୁ ତଥ୍ୟ ପ୍ରମାଣ ଆଦାୟ କରୁଛନ୍ତି। ଆଉ କେହି କିଛି ବୁଝିବା ଆଗରୁ ସିଧା କାଟୁଛନ୍ତି ପତ୍ତା। କିଛିଦିନ ତଳେ ନବୀନ ଚମ୍ପୁଆ ବିଧାୟକ ସନା ମହାଙ୍କୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ହଠାତ୍ ଦଳରୁ ନିଲମ୍ବନ କରି ସମସ୍ତଙ୍କୁ ଚମକାଇଥିଲେ। ଆଉ ସିଏ ବିଶ୍ୱାସଘାତକ ବୋଲି କହିଥିଲେ। କହିବାକୁ ଏବେ ବିଜେଡିରେ ବିଶ୍ୱାସଘାତକ ଖେଳ ଚାଲିଛି। ନବୀନ ଯାହାକୁ ପସନ୍ଦ କରିବେ, ସେ ହେବ ବିଶ୍ୱସ୍ତ। ସେ ଯାହାକୁ ଦୂରେଇ ଦେବେ, ସେ ହେବେ ବିଶ୍ୱାସଘାତକ। ନବୀନଙ୍କର ଏହି ବିଶ୍ୱାସଘାତର ସାପସିଡ଼ି ଖେଳ ଓଡ଼ିଶା ରାଜନୀତିରେ ଏକ ନୂଆ ଧାରା ସୃଷ୍ଟି କରିଛି। ନିର୍ବାଚନ ହାରିବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବରିଷ୍ଠ ଓ ଯୁବ ନେତା ଏହି ଖେଳର ଶିକାର ହୋଇଛନ୍ତି ଏବଂ ଏହା ଏବେ ବି ଜାରି ରହିଛି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ତାଙ୍କ ବାସଭବନରେ ଯେଉଁ ଗୋଲ ଟେବୁଲ ବୈଠକ କରୁଛନ୍ତି ଆଉ ପ୍ରେସ୍ ବିବୃତ୍ତିରେ ଦର୍ଶାଉଛନ୍ତି ଯେ ସବୁ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ କାମ କେମିତି ଚାଲିଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଓ ରଣକୌଶଳ ଆଦି ଉପରେ କେବଳ ଆଲୋଚନା ହେଉଛି। କିନ୍ତୁ ଏ ଆଲୋଚନା ବାହାନା ମାତ୍ର। ଅସଲ ଗେମ୍ ଓ ଟାର୍ଗେଟ ହେଉଛନ୍ତି ବବି। ତେଣୁ ତ ନବୀନ ନିବାସରେ ଏତେ ବୈଠକ ପରେ ବି ବବି ଦାସ ଥରୁଟାଏ ବି ମିଟିଂକୁ ଯାଇନାହାନ୍ତି କି ତାଙ୍କୁ ଡାକରା ଆସୁନି। ଯେଉଁଥିପାଇଁ କେବେ ସେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ କରୁଛନ୍ତି ତ ଆଉ କେବେ ନିଜ ଇଲାକା ଯାଜପୁରରେ। ଏଥିରୁ ଯାହା ଲାଗୁଛି, ଖୁବ୍ ଶୀଘ୍ର ବବିଙ୍କ ପତ୍ତା କଟିପାରେ, ନଚେତ୍ ତାଙ୍କୁ ମିଳିଥିବା ସବୁ ପାୱାର ତାଙ୍କଠାରୁ ସୁପ୍ରିମୋ ଛଡ଼ାଇ ଆଣିପାରନ୍ତି। ଏହାର ନିଷ୍ପତ୍ତି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକରେ ହୋଇପାରେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।